ଶ୍ରୀକ୍ଷେତ୍ରର ପବିତ୍ର ଶରଧାବାଲିଠାରେ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150 ପୂର୍ତ୍ତି ଉପଲକ୍ଷେ ବିଶ୍ୱ ବୈଷ୍ଣବ ସମ୍ମିଳନୀ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଥିଲେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କଲି। ପ୍ରଭୁଙ୍କ ଦର୍ଶନ କରି ସେ ଅତି ଆନନ୍ଦିତ। ମହାପ୍ରଭୁଙ୍କୁ ପ୍ରାର୍ଥନା କଲି କି ବିଶ୍ୱରୁ ମାନବ ସମାଜକୁ ରକ୍ଷା କରିବା ପାଇଁ ମହାମାରୀ କରୋନାକୁ ପ୍ରଭୁ ଦୂର କରନ୍ତୁ, ଯାହାଫଳରେ ବିଶ୍ୱରେ ଆନନ୍ଦ ଖେଳିଯିବ। ଗୌଡ଼ୀୟ ମଠର ଗୌରବ ଅତି ମହାନ। ମାନବତା, ଧର୍ମ ଓ ସତ୍ୟକୁ ବଣ୍ଟାଯାଏନି। ସତ୍ୟ ଏକ, ବିଦ୍ୱାନମାନେ ବ୍ୟାଖ୍ୟା କରିଛନ୍ତି ଅନେକ। ଶ୍ରୀ ଚୈତନ୍ୟ ସ୍ୱୟଂ ମାନବବାଦର ଅବତାର। ଭକ୍ତି ମାର୍ଗକୁ ବିଶ୍ୱବ୍ୟାପୀ କରିଥିଲେ ଶ୍ରୀ ଚୈତନ୍ୟ ଓ ପ୍ରଭୁପାଦ। ମାନବ କଲ୍ୟାଣ ପାଇଁ ଗୌଡ଼ୀୟ ମିଶନ କାମ କରୁ ବୋଲି ରାଷ୍ଟ୍ରପତି କହିଥିଲେ। ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କହିଥିଲେ, ବିଶ୍ୱରେ ଅନନ୍ୟ ଠାକୁର ପ୍ରଭୁ ଶ୍ରୀଜଗନ୍ନାଥ। ଗୌଡ଼ୀୟ ଚିନ୍ତାଧାରାରେ ବିଶ୍ୱବ୍ୟାପୀ ଦାର୍ଶନିକବାଦ ରହିଛି। ଅମୃତ, ସତ୍ୟ, ଜନ୍ମ, ମୃତ୍ୟୁ, ସତ୍ ଓ ଅସତ୍ କ'ଣ ତାହା କେବଳ ଧାର୍ମିକ ଶିକ୍ଷାରୁ ମିଳିଥାଏ। ଧାର୍ମିକ ଭାବ ଓ ଶିକ୍ଷା ମନୁଷ୍ୟ ଭିତରେ ଜାଗରଣ ହେଲେ ବିଶ୍ୱ ତା ପାଇଁ ସୁନ୍ଦର ଲାଗିବ। ଶ୍ରୀ ଚୈତନ୍ୟ ଓ ଗୌଡ଼ୀୟ ଓ ଶ୍ରୀଲ ପ୍ରଭୁପାଦଙ୍କ ଚିନ୍ତନ ଅତି ଅନନ୍ୟ ଭାବ ସୃଷ୍ଟି କରେ ବୋଲି ରାଜ୍ୟପାଳ କହିଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କହିଥିଲେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଡାକରା ନଥିଲେ ଏଭଳି ସମ୍ମିଳନୀ ଓ ଶ୍ରୀଜଗନ୍ନାଥଙ୍କ ଦର୍ଶନ ମିଳିବା କଷ୍ଟସାଧ୍ୟ। ବୈଷ୍ଣବ ପରମ୍ପରାରେ ସନାତନ ଧର୍ମ ରହିଛି। ମୋଗଲ ଓ ଇଂରେଜ ଶାସନ ସମୟରେ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ପରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ବାର୍ତ୍ତା ଭକ୍ତି ମାର୍ଗରେ ପରିଚାଳିତ କରିଥିଲା। ଏହି ମହାସମ୍ମିଳନୀରେ ମହାମହିମ ରାଷ୍ଟ୍ରପତିଙ୍କ ସହଧର୍ମିଣୀ ସବିତା କୋବିନ୍ଦ ଓ ସାଧୁସନ୍ଥ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସକାଳୁ କୃଷ୍ଣ ମହାମନ୍ତ୍ର ଜପନ କରାଯାଇଥିଲା। ରାଷ୍ଟ୍ରପତି ସକାଳୁ ରାଜଭବନରୁ ବାହାରି ଗୌଡ଼ୀୟ ମଠଠାରେ ପ୍ରଭୁପାଦଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରି ଶରଧାବାଲିଠାରେ 150 ବର୍ଷ ପୂର୍ତ୍ତିକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
एवं मंचासीन अन्य सभी आचार्यगण, कृष्ण भक्त सूरदास ने भी इसी भावना को व्यक्त करते हुए कहा था।
जगन्नाथ जी का जयकारा लगा, जगन्नाथ भगवान की। साथ ही हमारे जो पुलिस बैंड उसके द्वारा राष्ट्रीय गान। प्रार्थना करूंगा आज के जो हमारे मुख्य अतिथि है भारत के माननीय राष्ट्रपति श्री रामनाथ कोविंद जी,